ସୁପ୍ରଭାତ ପିଲାମାନେ, ଆଜିର ଓଡ଼ିଆ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ କୁହ, ଓଡ଼ିଆ ସାହିତ୍ୟରେ ତୁମକୁ କେଉଁ ବିଭାଗଟି ବେଶୀ ଭଲ ଲାଗେ? ମୁଁ ଜାଣିଛି ତମେ ନିଶ୍ଚୟ କହିବ ଗଳ୍ପ ବିଭାଗ। ଠିକ୍ ଅଛି, ଆଜି ଗଳ୍ପ ଆରମ୍ଭ କରିବା। ଗଳ୍ପ ପଢ଼ିବା ପୂର୍ବରୁ ପିଲାମାନେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କହିବ, ଉତ୍ତର କହିବ। ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟିକୁ ଭଲ କରି ଶୁଣ। ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର କୁହ। ଯେଉଁମାନେ ଉତ୍ତର ଜାଣିଛ କୁହ। ମୁଁ ଉତ୍ତର କହିଦେଉଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ଲେଖିକାଙ୍କର ଏକ ଗଳ୍ପ ଆମେ ଆଜି ପଢ଼ିବା। ଗଳ୍ପଟିର ନାଁ କହିପାରିବ ପିଲାମାନେ? ଗଳ୍ପଟି ହେଉଛି କାଳର କପୋଳ ତଳେ। ମନେ ରଖିବା, ଗଳ୍ପଟି ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ ଗଳ୍ପ ଆକାରରେ ଅଛି। କାଳର କପୋଳ ତଳେ, ଲେଖିକା ବା ଗାଳ୍ପିକା ହେଲେ ନନ୍ଦିନୀ ଶତପଥୀ। ଗାଳ୍ପିକାଙ୍କ ବିଷୟରେ ଆହୁରି କିଛି ଜାଣିବା ଆସ। ସେ 1931 ମସିହା ଜୁନ୍ ମାସ 9 ତାରିଖରେ କଟକର ପିଠାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତ ହୋଇଥିଲା ଅଗଷ୍ଟ ମାସ 4 ତାରିଖ 2006 ମସିହା ଭୁବନେଶ୍ୱରଠାରେ। ମାତ୍ର 75 ବର୍ଷରେ ସେ ଦେହତ୍ୟାଗ କରିଥିଲେ। ତାଙ୍କ ପିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ତମେ ଜାଣିଥିବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ। ସେ ଓଡ଼ିଆ ସାହିତ୍ୟରେ ଜଣେ ସୁଲେଖକ ଥିଲେ। ତାଙ୍କର ପିତୃବ୍ୟ ବା ତାଙ୍କର କାକା ଭଗବତୀ ଚରଣ ପାଣିଗ୍ରାହୀ, ସେ ମଧ୍ୟ ଓଡ଼ିଶାର ଜଣେ ପ୍ରଗତିବାଦୀ ଲେଖକ। ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ଲେଖିକା ନନ୍ଦିନୀ ଶତପଥୀ ଜନ୍ମଗ୍ରହଣ କରିଥିଲେ ଏବଂ ଛୋଟ ଦିନରୁ ଦେଶ ସେବା କରିବା ପାଇଁ ତାଙ୍କ ମନରେ ପ୍ରେରଣା ଜାଗି ଉଠିଥିଲା। କେବଳ ଓଡ଼ିଆ ସାହିତ୍ୟ ନୁହଁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ରାଜନୀତି ସମସ୍ତ କ୍ଷେତ୍ରରେ ସେ ଆଗଧାଡ଼ିର ମହିଳା ଥିଲେ। ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା, କ୍ଷୁଦ୍ର ଗଳ୍ପ ରଚନାରେ ସେ ମନ ଦେଇଥିଲେ। କିନ୍ତୁ ତାଙ୍କର ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ ହେଲା, ବ୍ୟସ୍ତତା ଭିତରେ ସେ ସାରସ୍ୱତ ସାଧନା ପ୍ରତି ସେତିକି ସମୟ ଦେଇପାରିଲେ ନାହିଁ। ଆମେ ତ ଆଗରୁ ଜାଣିଛୁ ପିଲାମାନେ, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ତଥା ସମଗ୍ର ଭାରତବର୍ଷରେ ସେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କ ରାଜନୀତି ଜୀବନର କିଛି କଥା ଜାଣିବା। ତତ୍କାଳୀନ ପ୍ରଧାନମନ୍ତ୍ରୀ, ଭାରତର ତତ୍କାଳୀନ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମନ୍ତ୍ରିମଣ୍ଡଳରେ ସେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିଲେ ତଥା ଇନ୍ଦିରା ଗାନ୍ଧୀଙ୍କର ଦକ୍ଷିଣ ହାତ ବୋଲି ନନ୍ଦିନୀ ଶତପଥୀଙ୍କୁ କୁହାଯାଉଥିଲା। ପୁଣି ଓଡ଼ିଶାରେ ତାଙ୍କୁ ଆଇରନ୍ ଲେଡି ଅଫ୍ ଓଡ଼ିଶା ବୋଲିକି କୁହାଯାଏ, ଓଡ଼ିଶାର ଲୌହ ମାନବୀ ବୋଲି କୁହାଯାଏ। 1972 ଜୁନ୍ ମାସରୁ 1976 ଡିସେମ୍ବର ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶାସନ କାର୍ଯ୍ୟ ତୁଲାଇଥିଲେ। ତାଙ୍କ ରଚନା କଥା ଏବେ ଜାଣିବା। ତାଙ୍କରି ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଦୁଇଟି ବହି ଭାବରେ ସଂକଳିତ ହେଇଛି, କେତୋଟି କଥା ଆଉ ସପ୍ତଦଶୀ ନାମକ ଦୁଇ ଖଣ୍ଡ ପୁସ୍ତକ। ଅନୁବାଦ ସାହିତ୍ୟରେ ମଧ୍ୟ ତାଙ୍କର କୃତିତ୍ୱ ରହିଥିଲା। ତାଙ୍କର ଅନୁବାଦ ବହି ହେଲା ଗାନ୍ଧୀ କଥାମୃତ। ସେଇଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତା। ଏଇ ଯେଉଁ ଗଳ୍ପଟି ଅଛି କାଳର କପୋଳ ତଳେ, ତାର ସଂକ୍ଷିପ୍ତ ଭାବକୁ ଯିବା ଆସତ।
ଆମର ଏହି ଗଳ୍ପରେ କିମ୍ବଦନ୍ତୀ ଏବଂ ଇତିହାସ ଆଧାର କରି କଳିଙ୍ଗ, ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ, ଏହି କଳିଙ୍ଗର ଜାତୀୟତାବୋଧ ବା ଦେଶପ୍ରୀତି କଥା, ନାରୀର ସ୍ୱାଭିମାନ କଥା, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନର କଥା, ପୁଣି ହିଂସା ପ୍ରମତ୍ତ ହୋଇଥିବା ଯୁଦ୍ଧକର ମଣିଷର ମନ କିଭଳି ପରିବର୍ତ୍ତନ ହୋଇଥାଏ, ଚମତ୍କାର ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆହୁରି ଗଳ୍ପର ମୁଖ୍ୟ ସାରାଂଶ କଥା କହିଦେଉଛି। ପିଲାମାନେ, ଇତିହାସରେ ପଢ଼ିଥିବ କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ଓଡ଼ିଶାର ଗୌରବର କଥା କହେ, ଇତିହାସର କଥା କହେ। କିନ୍ତୁ ଇତିହାସରେ ଏହି କଳିଙ୍ଗ ଯୁଦ୍ଧରେ ଯେଉଁ ରାଜାଙ୍କ ଦ୍ୱାରା ନେତୃତ୍ୱ ନିଆଯାଇଥିଲା, ମଗଧର ରାଜା ଅଶୋକ ଆକ୍ରମଣ କରିଥିଲେ। ଏହି ଇତିହାସ କଥାକୁ ଗାଳ୍ପିକା ନନ୍ଦିନୀ ଶତପଥୀ ନିଖୁଣ ଭାବେ ଦର୍ଶାଇବା ପାଇଁ ଚାହିଁଛନ୍ତି। ମାସ ମାସ ଧରି କଳିଙ୍ଗ ଯୁଦ୍ଧ ହେଇଥିଲେ ମଧ୍ୟ ଇତିହାସରେ କଳିଙ୍ଗର ମହାରାଜାଙ୍କର କଥା ନାହିଁ। ତେଣୁ ଏଇଭଳି ଛଳନାପୂର୍ଣ୍ଣ ଇତିହାସକୁ ଲେଖିକା ବର୍ଣ୍ଣନା କରିବାକୁ ଯାଇ ଦୁଃଖ ପ୍ରକାଶ କରିଛନ୍ତି, କଳିଙ୍ଗର କୋହକୁ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଗଳ୍ପଟିକୁ ମୂଳରୁ ଶେଷ ଯାଏ ପିଲାମାନେ ଭାବଗର୍ଭକ ଭାବରେ ପଢ଼ିବ, ଧୀରେ ଧୀରେ ପଢ଼ିବ, ବାକ୍ୟଗୁଡ଼ିକୁ ଭାବ ଦେଇକି ପଢ଼ିବ, ଦେଖିବ ଗଳ୍ପ ପଢ଼ିବା କେତେ ମଜାଦାର ଲାଗିବ। ମୁଁ ଏକ ନମୁନା ରଖୁଛି, ଗଳ୍ପର କିଛି ଅଂଶକୁ ପାଠ କରୁଛି। ଗଳ୍ପ କାଳର କପୋଳ ତଳେ, ଗାଳ୍ପିକା ଶ୍ରୀମତୀ ନନ୍ଦିନୀ ଶତପଥୀ। ତଳେ କ୍ଷୀଣଧାରରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ଧଉଳି ପାହାଡ଼ର ପାଦଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ, କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏହି ପଥର ଉପରେ। ସୂର୍ଯ୍ୟର ଶେଷ କିରଣ କେତେବେଳେ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳାଇଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ାଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ ଘୋଡ଼ାଟାପ ଆଉ ହ୍ରେସାରବ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। କେତେବେଳ ଯାଏ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଏବଂ ମନ୍ତ୍ରଚାଳିତବତ୍ ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘଦେହୀଙ୍କୁ। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛରୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ।
ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କଳିଙ୍ଗ ରାଜା ପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। ଏହିଭଳି ଗଳ୍ପକୁ ଆମେ ଭାବ ଦେଇ ପଢ଼ିବା ପିଲାମାନେ। ମୁଁ ଏକ ନମୁନା ରଖିଲି, ତମେମାନେ ସୁନ୍ଦର ଭାବରେ ପଢ଼ିବାକୁ ଚେଷ୍ଟା କରିବ। ଏବେ ଗଳ୍ପର ସାର କଥା ଆଡ଼କୁ ଯିବା ଆସ। ଆମେ ସମସ୍ତେ ଜାଣିଛୁ, ଦୟାନଦୀ କୂଳରେ, ଧଉଳି ପାହାଡ଼ର ପାଦଦେଶରେ ବହିଯାଉଥିବା ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଏଇଟାକୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଜଣେ ଇତିହାସର ଛାତ୍ର, ଅଙ୍ଗଦ ଚୌଧୁରୀ ତାଙ୍କର ନାମ, ସେ ଆସିଛନ୍ତି ଗବେଷଣା କାର୍ଯ୍ୟରେ। ସେ ପୂର୍ବ କଥାକୁ ମନେ ପକାଉଛନ୍ତି। ଯେଉଁ ଦୟା ନଦୀର ପାଣି ବହି ଯାଉଛି, ହଠାତ୍ ପାଣିର ରଙ୍ଗ ବଦଳିଗଲା ଭଳି ତାଙ୍କୁ ଲାଗୁଛି। ପାଣି ନୁହେଁ, ସେଇଟା ରକ୍ତର ନଦୀ ବୋଲି ସେ ଭାବୁଛନ୍ତି। ଏହି ଦୟାନଦୀ କୂଳରେ ଧଉଳି ପାହାଡ଼ର ପାଦଦେଶରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ମଗଧର ରାଜା ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, କଳିଙ୍ଗ ବିଜୟ କରିଥିଲେ ମଗଧର ରାଜା। କିନ୍ତୁ ସେହି ସମୟରେ କଳିଙ୍ଗର ରାଜା କିଏ ଥିଲେ ଏହା ଇତିହାସରେ ଲେଖା ନାହିଁ। ଯାହା ଲୋକଙ୍କର କଥା ଅଛି, କିମ୍ବଦନ୍ତୀ ଅଛି, ଲୋକଙ୍କର ମୁହଁରେ କଥା ଅଛି। ତେଣୁ ଲେଖିକା ଇତିହାସ ଏବଂ କିମ୍ବଦନ୍ତୀ ଉଭୟକୁ ଆଧାର କରିକି ଏହି କଳିଙ୍ଗ ଯୁଦ୍ଧର କିଛି ଘଟଣାକୁ ଉଲ୍ଲେଖ କରିଛନ୍ତି। ସଂକ୍ଷେପରେ ସେ କଳିଙ୍ଗ ଯୁଦ୍ଧର ଫଳାଫଳକୁ ପ୍ରକାଶ କରିଛନ୍ତି। ଅଙ୍ଗଦ, ଯିଏକି ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର, ସେ ଏଠି ଆସିକି କଳିଙ୍ଗର କଥା ମନେ ପକାଉଛନ୍ତି। ଅଶୋକଙ୍କର ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ ଚୌଧୁରୀ। ରାଜା ଅଶୋକଙ୍କର ଅନୁଶାସନ ଶିଳା ବା ପଥରରେ ଲେଖାଯାଉଥିଲା, ତାହାକୁ ସେ ପଢ଼ିଛନ୍ତି। ସେଇଠାରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଥିଲା। ରାଜାଙ୍କର ରନ୍ଧନଶାଳା କଥା ଥିଲା। ସାଧାରଣ ପ୍ରଜାମାନେ, ଲୋକମାନେ ରନ୍ଧନଶାଳାରେ ମୟୂର ମାଂସ ରନ୍ଧନ କରୁଥିଲେ, ଏଇ କଥା ମାନ ଥିଲା। କିନ୍ତୁ କଳିଙ୍ଗର ରାଜାଙ୍କର ବିଷୟରେ ନଥିଲା, ଯାହା ଲେଖିକାଙ୍କୁ ବି ମର୍ମାହତ କରିଛି ତଥା ଅନେକ ଐତିହାସିକକାର ସେମାନଙ୍କୁ ମଧ୍ୟ ଏଇ କଳିଙ୍ଗ ଯୁଦ୍ଧ ବିଷୟରେ ଦୁଃଖ ଲାଗେ। ରାଜା ଯିଏକି ମାସ ମାସ ଧରି ଯୁଦ୍ଧ ଚଲେଇଥିଲେ, ତାଙ୍କରି ବିଷୟରେ ନାହିଁ। ତେଣୁ ସମସ୍ତଙ୍କର ମନ ଦୁଃଖ ଲାଗେ। ଅଙ୍ଗଦ ଚୌଧୁରୀ ଧଉଳି ପାହାଡ଼ର ଚାରିପଟେ ବୁଲିଛନ୍ତି ଆଉ ଗୋଟେ ପଥର ଉପରେ ବସି ଯାଇଛନ୍ତି। ଏହି ସମୟରେ ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ଅପସରି ଯାଉଛି, ଅସ୍ତ ହେବାକୁ ଲାଗିଛି। ହଠାତ୍ ସେ ପାଣି ସୁଅରେ ରକ୍ତର ସୁଅ ଦେଖିଛନ୍ତି, ରକ୍ତର ଧାରା ଦେଖିଛନ୍ତି। କଳିଙ୍ଗ ଯୁଦ୍ଧ କଥା ତାଙ୍କର ମନେ ପଡ଼ିଯାଉଛି। କ୍ଷେତବାଡ଼ି କୁଆଡ଼େ ମିଳେଇ ଯାଇଛି। ପୂର୍ବରୁ ଯେଉଁ ଏଇ ଧଉଳି ପାହାଡ଼ ତଳେ ଘଞ୍ଚ ଜଙ୍ଗଲ ଥିଲା, ସେଇ ଜଙ୍ଗଲ କଥା ମନେ ପକାଉଛନ୍ତି। ସେଇଠାରେ ଘୋଡ଼ା ଟାପୁର ଶବ୍ଦ ଶୁଭୁଛି। ଆହୁରି କାନ ଡରିଲେ ସତେ ଯେମିତି ହ୍ରେସାରବ ଘୋଡ଼ାମାନଙ୍କର ଶବ୍ଦ ସହିତ ଅସ୍ତ୍ରମାନଙ୍କର ଝଣତ୍କାରର କମ୍ପି ଉଠୁଛି ଧଉଳି ପର୍ବତ। ଏଇଭଳି ମନେ ପକାଉଛନ୍ତି ସେ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ଦେଇ ବସିଛନ୍ତି ଅଙ୍ଗଦ। ତାଙ୍କର ଶରୀର କମ୍ପି ଉଠୁଛି। କଳିଙ୍ଗ ଯୁଦ୍ଧ କଥା ମନେ ପଡ଼ିଯାଉଛି। କେତେବେଳେ ଯେ ସେ ବସିଛନ୍ତି ତାଙ୍କର ଖିଆଲ ନାହିଁ, ମନେ ପକାଇ ପାରିନାହାନ୍ତି ସେ। ହଠାତ୍ କାନ୍ଧ ଉପରେ ତାଙ୍କର କାହାର ଏକ ସ୍ପର୍ଶରେ ସେ ଚମକି ପଡ଼ିଛନ୍ତି। ସାମ୍ନାରେ ଛିଡ଼ା ହେଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ ସେ। ଆଖିରେ ସତେ ଯେମିତି ଅସାମାନ୍ୟ ଦୀପ୍ତି, ଉଜ୍ଜଳତା।